ରାମଚନ୍ଦ୍ର ବୋଇଲେ, ହେ ସୁନ୍ଦରୀ, ମତେ ପତି ରୂପେ ବରଣ କରି ତୁମେ ଆସିଛ, କିନ୍ତୁ ମୁଇଁ ହଉଛେ ଏକ ପତ୍ନୀ ବ୍ରତା, ଗୋଟିଏ ପତ୍ନୀରେ ମୋର ଜୀବନ କାଟିମି। ଏକ ପତ୍ନୀ ବ୍ରତ ମୁଇଁ ଧାରଣ କରିଛେ। ତେଣୁ ମୋର ଭାଇ ଲକ୍ଷ୍ମଣ ଅଛେ, ତାର ନିକେ ଯାଅ ବୋଇଲେ। ଆଉ ଗୋଟେ ଚିଠିଟେ ଲେଖିଦେଲେ। ସେ ଚିଠିରେ ସେ ଲେଖିଦେଇଛନ୍, କିନ୍ତୁ ସୂର୍ପଣଖା ବୁଝି ନା ପାରବା। ସେ ଲେଖିଦେଇଛନ୍ ଯେ ଇତାର କର୍ଣ୍ଣ ନାସ ଛେଦନ କରିକି ତାকে ବଟେଇ ଦିଅ। ହେଲେ ସୂର୍ପଣଖା ଉଷ ଫେକି ଯାଉଛି। ଯେତେବେଳେ ଲକ୍ଷ୍ମଣ ପଢିଛନ୍, ତାର କର୍ଣ୍ଣ ନାସ ଛେଦନ କରିକିରି ତାକୁ ବିଦାୟ କରିଦେଲେ। ତାପରେ ଏଇ କଥା ଯାଇକି ରାବଣକେ କହିଛି।
ହଁ ହଁ।
ରାବଣ ବାବୁରେ ମାରିଚକେ ପଠେଇଛି।
ହଁ।
ମାରିଚ କାହିଁକିରି ଗଲା? ଏଗୁଡ଼ା ସବୁ ମାନେ ଆଜ୍ଞା ପ୍ରମାଣିତ ଯେ ମାରିଚ ବାଲା ଏ ରାବଣ ହାତେ ମୁଁ ଅତ୍ୟାଚାର ସହେମି ଯାହା, ଯାଇକି ପ୍ରଭୁଙ୍କର ହାତେ ମରିଗଲେ ମୋର କଥା ସହେଲା।
ହଁ ହଁ। ହଁ, ହଁ।
ସେ ଯାଇଛି, ସେ ଜାଣୁଛି।
ହଁ, ହଁ।
ଯାଇକି ମାରିଚ ସୁନା ହରିଣ ରୂପରେ।
ହଁ, ହଁ।
ତ ବାବୁ, ସେଟା ବି ଗୋଟେ ମାୟା। ବାବୁ, ରାମାୟଣରେ କେତେ କେତେ ମାୟା।
ହଁ।
ସୀତା ବି ଗୋଟେ ମାୟା, ଆର ମାରିଚ ବି ଗୋଟେ
ମାୟା।
ତ ସୀତା ଦେଖିଲେ, ବାବୁ, କାଁ ବୋଲି କହୁଛନ୍?
କାଁ ବୋଲୁଛନ୍?
ଏ ବିଲେ ପିଲାମାନେ ବୋ, ଏ ମତେ ଦେଖା ଦେଉଛେ, ଦେଖି ଲୁକି ଦେଉଛେ।
ମତେ ଦେଖା ଦେଉଛେ, ଦେଖି ଲୁକି ଦେଉଛେ।
ହେ ସ୍ୱାମୀ, ହେ ରଘୁକୁଳ ତିଲକ, କେଡ଼େ ମନୋହର ସେ ସୁନାର ହରିଣ।
ହଁ, ହଁ।
ମତେ ଦେଖା ଦେଉଛେ, ଏବେ ଲୁକି ଦେଉଛେ।
ହଁ, ହଁ।
ଏ ମତେ ଦେଖା ଦେଉଛେ ଗୋ ସୁନା ହରିଣ। ଏ ମତେ ଲାଗୁଛେ ମନ ଆନି ଦିଅନ ସୁନା ହରିଣ। ଏ ମତେ ଲାଗୁଛେ ମନ ସୁନା ହରିଣ ଆନି ଦିଅନ। ଗୋଟେ ପୁରୁଣା ସ୍ୱର ପଡିଲା ଏଇଟା ବୋ।
ହଁ।
ଏଇ ଗୀତକେ ବହୁତ ଗାଉଥିଲୁ ସେ ସମୟରେ।
ହଁ, ହଁ, ହଁ।
ଏ ମତେ ଦେଖା ଦେଉଛେ, ଏ ମତେ ଲାଗୁଛେ ମନ। ବାବୁରେ, ଯେତେବେଳେ କି ରହିତା ହବ, ଯେତେବେଳେ କି ଆଜ୍ଞା ସୁନା ହରିଣ ଆଣବାର ଲାଗି ରାମଚନ୍ଦ୍ର ମୃଗରୂପୀ ମାରିଚର ପଛେ ପଛେ ଯାଇଛନ୍ ଅରଣ୍ୟ ଭିତର କି।
ହଁ ହଁ। ହଁ ହଁ। ହଁ, ହଁ।
ଏଇ ସମୟରେ ସେ ତ ମାୟା, ସେ ଚିତ୍କାର କରିଛେ।
ହଁ, ହଁ।
ବୁଝିଲୁ କି ନି? ହେ ଭ୍ରାତା, ମତେ ବଞ୍ଚାଅ ବୋଲିକିରି।
ହଁ, ହଁ। ବଞ୍ଚାଅ।
ଏଇ ସମୟରେ ବାବୁରେ ଲକ୍ଷ୍ମଣଙ୍କ କର୍ଣ୍ଣରେ ପଡିଛେ ଏବଂ ପଞ୍ଚବଟୀ ବନରେ ଥିବା ସୀତାଙ୍କର କର୍ଣ୍ଣରେ ମଧ୍ୟ ସେଟା ପ୍ରତିଫଳନ ହେଇଛି।
ହଁ, ହଁ। ହଁ, ହଁ। ହଁ, ହଁ।
ଏଇ ସମୟରେ ସୀତା ବୋଲଛନ୍, ହେ ଲକ୍ଷ୍ମଣ, ଅତି ଶୀଘ୍ର ଚଲିଯାଅ ନିଜର ଜ୍ୟେଷ୍ଠ ଭ୍ରାତା ପାଖେ, ବିପଦରେ ପଡିଛନ୍ ଭାଇ, ତୁମେ ଯ ବୋଲିଛ।
ହଁ, ହଁ। ହଁ, ହଁ। ହଁ, ହଁ।
କିନ୍ତୁ ଲକ୍ଷ୍ମଣ ସେନ ନାଇଁ ଯାଇ ବାବୁରେ ଜାନକୀ ଅନେକ ଧିକ୍କାର କରିଛନ୍।
ହଁ, ହଁ।
କାହାକେ? ଲକ୍ଷ୍ମଣ କି। ତାପରେ ଆଜ୍ଞା ଲକ୍ଷ୍ମଣ ତିନିଟା ଗାର କାଟିଛନ୍।
ହଁ, ହଁ।
ଦେଖୁନ୍, ତିନିଟା ଗାର, ଇଟାକେ ଆମେ ଯଦି ମାନେ ତାତ୍ତ୍ୱିକ ମତରେ ନେମା, ଲକ୍ଷ୍ମଣ ରେଖା ବୋଲି ଯେନ୍ଟା କହୁଛୁ, ହେବ ଅର୍ଥ କେନ୍ଟା?
ହଁ, ହଁ, ହଁ। କେନ୍ଟା?
ଆମର ମାନଙ୍କର ସଂକର ଲାଗି ଗୋଟେ ଲକ୍ଷ୍ମଣ ରେଖା କଟା ହେଇଛି।
ହଁ, ହଁ, ହଁ।
ଦୁନିଆରେ ସଂକର ଲାଗି ଗୋଟେ ସୀମା ଅଛି ଆଜ୍ଞା। ମାନେ ସୀମାରୁ ଯିଏ ପାର ହେଲା, ତାର ଜୀବନଟା ଗଲା।
ହଁ, ହଁ। ହଁ, ହଁ।
ତ ସେଟାକେ ପ୍ରତୀକ ବନାଯାଇଛି। ଅର୍ଥ ଯଦି ସୀତା ସେ ଲକ୍ଷ୍ମଣ ରେଖା ପାର ନା କରିଥିତେ, ଆଜି ଇ ଦୁର୍ଦ୍ଦଶା ନାଇଁ ହେଇଥିତା।
ହଁ, ହଁ। ନାଇଁ ହେଇଥିତା।
ତେଣୁକରି ସେ ଗାର କଟା ହେଇକି ହେଇଥାଉ କି ନାଇଁ ହେଇଥାଉ, ଆମର ସମସ୍ତଙ୍କର ଜୀବନରେ ଲକ୍ଷ୍ମଣ ରେଖା କଟା ହେଇଛି।
ହଁ, ହଁ। ହଁ, ହଁ, ହଁ।
ସେ ଲକ୍ଷ୍ମଣ ରେଖା ଯଦି ଡେଗଲା, ସେ ପୁଅ ହଉ, ବାପା ହଉ, ବୋହୂ ହଉ, ଝିଅ ହଉ, ତାର ଜୀବନଟା ଦୁର୍ବିପାକ ହେଇଗଲା।
ହଁ, ହଁ। ହଁ, ହଁ।
ଏଇଟା ବାବୁରେ ଆମକୁ ରାମାୟଣ ଶିକ୍ଷା ଦିଏ। ତ ଆଜି ଲକ୍ଷ୍ମଣ ଯାଇଛ ରାମଙ୍କର ପଛେ ପଛେ।
ହଁ, ହଁ।
ଏଇ ସମୟରେ ଆସିଛେ କିଏ?
କିଏ?
ଦଶାନନ ରାବଣ।
ହଁ, ହଁ, ହଁ।
ଆମର ଭାଇ କହିଥିଲେ ଗୁରୁବାର ଦିନ ବୋଲିକିରି।
ହଁ, ହଁ।
ଠିକ କଥା। ଗୁରୁବାର ଦିନ ରାମ ମଧ୍ୟ ବନବାସ ବି ଯାଇଥିଲେ।
ହଁ, ହଁ।
ସେଇ ଗୁରୁବାର ଦିନ।
ହଁ।
କି ନୁହେଁ ଭାଇ? ତ ରାବଣ ଆସବା କେନ୍ତି କିରି?
ହଁ।
ହେବ।
ହଁ।
ଭିକ୍ଷୁକ ବେଶ।
ହଁ।
ଭିକ୍ଷୁକ ବେଶ ଧରିକିରି ଆସୁଛେ। ଭିକ୍ଷୁକ ଭିକ୍ଷା ଗୀତ ଗାଇଲେ ତ ସରିଯିବା କଥା। ଏ ବିଲେ, ଆରେ ଧୀରେ ଧୀରେ ଦଶାନନ କରଇ ଗମନ, ଧୀରେ ଧୀରେ ଦଶାନନ।
ହଁ। କରଇ ଗମନ, ଧୀରେ ଧୀରେ ଦଶାନନ, କରଇ ଗମନ, ଧୀରେ ଧୀରେ ଦଶାନନ, କରଇ ଗମନ, ଧୀରେ ଧୀରେ ଦଶାନନ।
ଆମର ଭାଇମାନଙ୍କର ପ୍ରଶ୍ନ ଯେ କେତେବେଳକେ ଚୁରାଲା?
ହଁ। ହଁ, ହଁ।
ଦିନ ବେଲିଆ କି ରାତି?
ରାତ ବାଜିଲା।
ସକାଲେ କି ବେଲବୁଡ଼ା କି ଦିପହରେ?
କି ବେଲବୁଡ଼ା କି? ହଁ।
ଆଜ୍ଞା, ପହଲା କଥା ତ ଶୁଣୁନ୍।
ହଁ।
ରାତି ତ ନା ହେଇଥିବା।
ହଁ, ହଁ।
ଫାର୍ଷ୍ଟ କଥା ଦେଖୁନ୍, ରାତି ନା ହେଇଥିବା।
ହଁ।
ଯଦି ରାତ ହେତା ବୋଲେ ହେବ ପଞ୍ଚବଟୀ ବନ ଦିଶତା?
ନା।
ହେଁ? କିନ୍ତୁ ଯେତେବେଳେ ବାବୁରେ ପ୍ରାତଃ ସମୟରେ ମୃଗ ଦେଖା ଦେଇଛି।
ହଁ। ହଁ।
ପ୍ରାତଃ ସମୟରୁ ଅନ୍ୱେଷଣ କରି କରି ଯାଇଛନ୍ କିଏ? ରାମ ଲକ୍ଷ୍ମଣ। ଏବଂ ସୀତା ହରଣ ହେଇଛି।
ହଁ।
ଦୁଇଟା ପ୍ରମାଣ ଅଛି ଆଜ୍ଞା।
ହଁ, ହଁ।
ମଧ୍ୟାହ୍ନରେ କିମ୍ବା ଅପରାହ୍ନରେ ବାବୁରେ।
ହଁ। ହଁ।
ଏଇ ସମୟରେ ସୀତାଙ୍କର ହରଣ ହେଇଛି।
ହଁ, ହଁ।
ଆଜି ଯାଇଛି ରାବଣ। ଆରେ ଧୀରେ ଧୀରେ ଦଶାନନ କରଇ ଗମନ, ଧୀରେ ଧୀରେ ଦଶାନନ
କରଇ ଗମନ, ଧୀରେ ଧୀରେ ଦଶାନନ କରଇ ଗମନ, ଧୀରେ ଧୀରେ ଦଶାନନ କରଇ ଗମନ, ଧୀରେ ଧୀରେ।
ଆରେ ପଞ୍ଚବଟୀ ବନେ ଯାଇ,
ପଞ୍ଚବଟୀ ବନେ ଯାଇ, ପଞ୍ଚବଟୀ ବନେ ଯାଇ, ବନେ ଯାଇ,
ଚଳିଲା ବହନ,
ଧୀରେ ଧୀରେ ଦଶାନନ କରଇ ଗମନ, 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 ଧୀରେ ଧୀରେ।
ହେଁ? ଆଚ୍ଛା, କେତେବେଳକେ ଅମରିଲେ? ଏ କଥା ଆମର ଭାଇକେ ଛାଡ଼ମି, ନା ହେଲେ ମୁଇଁ ଫେର ଆର ଦିନ ଆଲୋଚନା କରିମି। ହେଁ? ଚୁରାବାଟା ତ ମୁଇଁ କହିଲି ଆଜ୍ଞା, ହେଲେ ଅମରିଲେ କେତେବେଳକେ? କାଁ କରି ବାବୁରେ, ସମୁଦ୍ରର ତଟ ଦେଶରୁ ଲଙ୍କାପୁରକୁ ଯେନ୍ଟା ପ୍ରମାଣ ଅଛି 100 ଯୋଜନ।
ହଁ, ହଁ।
100 ଯୋଜନ ପାର ହେବେ ପଞ୍ଚବଟୀରୁ ପୁଷ୍ପ ବିମାନରେ ଯିବାକେ ରାବଣ।
ହଁ, ହଁ।
ହେଁ? ତ କେତେ ସମୟ ଲାଗିଥିବା?
ହଁ।
ଏଟା କେନ୍ତି ଜାନମା ଯେ ପୁଷ୍ପକ ବିମାନର ସ୍ପିଡଟା କେତେ ଥିଲା?
ହଁ।
ଘଣ୍ଟା ପ୍ରତି ତାର ବେଗ କେତେ ଥିଲା?
ହଁ, ହଁ।
ହଁ, ଅଛେ, ପ୍ରମାଣ ଅଛି ଭାଇ। ହଁ। ସତେ ପୁଷ୍ପକ ବିମାନ କେତେ ଗତିରେ ସେ ବେଗ କରୁଥିଲା, ଗମନ କରୁଥିଲା।
ହଁ, ହଁ, ହଁ।
ବୋଲେ ପ୍ରେମ ସେ। ଏ ବିଲେ, ପିଲାମାନେ ବୋ, ଇନ ବିଷୟ ଅଛେ, ଆମର ଭାଇ ଅମରିବେ କେତେବେଳକେ ରାବଣ ସୀତାକେ ଧରିକିରି, ଇଆଡ଼େ ସିଆଡ଼େ ନାଇଁ ଯିବ ଭାଇ, ଯେତ୍କି ବି ଲୋକ ଅଛନ୍ ଆଜ୍ଞା ମାନେ ବିଷୟଟାକେ ଶୁଣବା ଲାଗି ଇଚ୍ଛା ପ୍ରକାଶ କରୁଛନ୍।
ହଁ। ହଁ।
ହେଁ? ଇଆଡ଼େ ସିଆଡ଼େ ନାଇଁ କରୁ। ସମ୍ବଲପୁରୀ ଚାର ପଦ ଗାଇଦେମା, କାଣା ଅଛି ଆଜ୍ଞା?
ହଁ, ହଁ।
ବୋଲବେ ପ୍ରେମ ସେ।
ରାଧେ ଶ୍ୟାମ।
ଆଜି ବାବୁରେ, ରାବଣ ଦକ୍ଷିଣା ମାଗିଛେ।
ହଁ। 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 ହଁ, ହଁ।
ବା ଭିକ୍ଷାଂ ଦେହି, ଭିକ୍ଷାଂ ଦେହି ବୋଲିଛେ।
ହଁ, ହଁ।
ଯେତେବେଳେ ସୀତା କହିଛନ୍ ମୁଇଁ ଗାର ପାର ନାଇଁ କରିପାରେ, ହେଁ?
ହଁ। ହଁ।
ରାବଣ ବୋଲିଛେ, ତୁମେ ମୋର୍ ପାଖକେ ନାଇଁ ଆଇଲେ ମୁଇଁ ଦାନ ନାଇଁ ନିଏ।
ହଁ, ହଁ।
କାଁ କରି ବାବୁରେ?
ହଁ।
ସୀତା ଗାର ପାର କରି ଗଲେ କାଁ କରି?
ହଁ, ହଁ।
ଲକ୍ଷ୍ମଣ ରେଖା ତ କଟା ହେଇଥିଲା।
ହଁ।
କଥାରେ ଅଛେ।
ହଁ।
ଏ ବିଲେ, ଆରେ ଘରର ଆଗରୁ ଭିକ୍ଷୁକ ଫେରିଲେ ଲାଗଇ ବହୁତ ପାପ,
ହଁ।